ରାଜ୍ୟ ସରକାର ନଗର ନିଗମ, ମହାନଗର ନିଗମ ଭଳି ବଡ଼ ବଡ଼ ସହରମାନଙ୍କୁ ବୁଲା ଗାଈଗୋରୁ, ଷଣ୍ଢ ଓ କୁକୁରମାନଙ୍କୁ ଖାଇବାକୁ ଦେବା ପାଇଁ ଆର୍ଥିକ ସହାୟତା ପ୍ରଦାନ କରୁଥିଲେ ମଧ୍ୟ ପଞ୍ଚାୟତ ସ୍ତରରେ କିଛି ସୁବିଧା କରିନାହାନ୍ତି। ଯାହାଫଳରେ ଖାଇବାକୁ ନ ପାଇ ବୁଲା ପଶୁ ଯଥା କୁକୁର, ଗାଈ, ଷଣ୍ଢ ଆଦି ଭୋକରେ ଆଉଟୁ ପାଉଟୁ ହେଉଥିବାର ଦେଖିବାକୁ ମିଳିଛି। କନ୍ଧ ନୟାଗଡ଼ ଚାନ୍ଦପୁର ଅଞ୍ଚଳର କିଛି ସମାଜସେବୀ ପ୍ରତ୍ୟହ ଶନିବାର ଓ ରବିବାର ପଶୁ, ବୁଲା ପଶୁ ରନ୍ଧା ଖାଦ୍ୟ ଖାଇବାକୁ ଦେଉଥିବାର ଦେଖିବାକୁ ମିଳୁଛି, ଯାହାକି ଚାନ୍ଦପୁରର ତାପସ ରଞ୍ଜନ ମାର୍ଥା, ପ୍ରଭାତ ପ୍ରଧାନ, ଗୋପାଳୀ ନାୟକ, ବିମଳ ବେହେରା ଓ ଜାଫର ଅଲି ଶାହା। ଜାଫର ଜଣେ ମୁସଲିମ ହୋଇ ମଧ୍ୟ ଗୋମାତାକୁ ଏଭଳି ଭଲ ପାଇବା ଦେଖି ଅଞ୍ଚଳବାସୀ ସାବାସୀ ଦେଉଥିବାର ଦେଖିବାକୁ ମିଳିଛି। ଏଠି ମାନବିକତା ଓ ମଣିଷ ପଣିଆର ପ୍ରଶ୍ନ ଉଠୁଛି। ଏହି ସମାଜସେବୀମାନଙ୍କ ମାନବିକତା ଆଜି ସମାଜ ଉପରେ କିଛି ଭଲ ପ୍ରଭାବ ପକାଇଛି। ବିଗତ ଦିନରେ ଆମେ ମଧ୍ୟ ଦେଖିଛେ, ଜଣେ ମୁସଲିମ ଭାଇ ନୟାଗଡ଼ର ପୁରୀ ରଥଯାତ୍ରା କରିବା ପାଇଁ ଅନେକ ଚେଷ୍ଟା କରି ସଫଳ ମଧ୍ୟ ହୋଇଥିଲେ। ଭାରତ ଏକ ଗଣତନ୍ତ୍ର ରାଷ୍ଟ୍ର ହୋଇଥିବାରୁ ବିଶେଷ କରି ଆମ ନୟାଗଡ଼ ଜିଲ୍ଲାରେ ଏପରି ଭାଇଚାରା ଦେଖିବାକୁ ମିଳିଛି। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡ଼େ ଯେ ମଣିଷ ସମାଜ ଅଛି ଓ ମଣିଷ ସମାଜ ଦିନକୁ ଦିନ ବଢ଼ିବାରେ ଲାଗିଛି, କିନ୍ତୁ ସମାଜରୁ ମଣିଷ ପଣିଆ କମି କମି ଯାଉଛି। ଉକ୍ତ ଅଞ୍ଚଳର କିପରି ଭାଇଚାରା ବଞ୍ଚି ରହିବ ଓ ସମାଜରେ ମଣିଷ ପଣିଆ ମାନବିକତା ବୃଦ୍ଧି ପାଇବ, ସମାଜସେବୀ ଶ୍ରୀ ତାପସ ରଞ୍ଜନ ମାର୍ଥା ଜନସାଧାରଣଙ୍କୁ ଏକ ବାର୍ତ୍ତା ଦେଇଛନ୍ତି।
ଟିକେ ପରିଚୟ ଦିଅନ୍ତୁ।
ମୁଁ ରଜନୀକାନ୍ତ ମିଶ୍ର, ଜଣେ ସୋସିଆଲ ୱାର୍କର। ଦେଖନ୍ତୁ, ବର୍ତ୍ତମାନ ଆପଣ ଏଇ ଯେଉଁ କଥା ଉଠେଇଛନ୍ତି, ଯଦି ଦେଖିବା ପାଇଁ ଯିବେ, ଆଜିର ଦିନରେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ଲକଡାଉନ୍ ଓ ସଟଡାଉନ୍, ଇଏ ଲକଡାଉନ୍ ସଟଡାଉନ୍ ଭିତରେ 2 ଦିନ ରହିଛି, ଶନିବାର ଆଉ ରବିବାର ସଟଡାଉନ୍। ଏ ଯେଉଁ ସଟଡାଉନ୍ ରହିଛି, ଯେଉଁ ଶନିବାର ଆଉ ରବିବାର, ଇଏ ଶନିବାର ରବିବାର ଯଦି ଦେଖିବେ, ବର୍ତ୍ତମାନ ଜନଶୂନ୍ୟ, ପୁରା ଖାଁ ଖାଁ ହୋଇପଡ଼ିଛି। ତ ଏଠି ଯେଉଁ ବୁଲା ଗାଈ ଆଉ କୁକୁର ବୁଲୁଛନ୍ତି, ସେମାନେ ଖାଇବା ପାଇଁ ବହୁତ ଆଉଟ ପାଉଟ ହେଉଛନ୍ତି। ତ ଏଇସବୁ ଜିନିଷଟାକୁ ମାର୍କ କରିଛନ୍ତି ମୋର ଜଣେ ବନ୍ଧୁ ଜାଫର ଅଲ୍ଲୀ ଶାହା। ସେ ମୁସଲିମ ସମ୍ପ୍ରଦାୟର ହେଲେ ବି ମାନେ ହିନ୍ଦୁ ଧର୍ମ ପାଇଁ ତାଙ୍କର ବହୁତ ଆନ୍ତରିକତା। କାହିଁକି ନା ଗାଈ ଆଉ ବୁଲା ଗାଈ ଆଉ ଗୋରୁ, ବୁଲା କୁକୁରଙ୍କ ପାଇଁ ତାଙ୍କର ଯେଉଁ ଆନ୍ତରିକତା ଦେଖିଲୁ, ମାନେ ଯଦି ଆପଣ ବିଗତ ଦିନରେ ଦେଖିବେ, ଅନେକ ମିଡ଼ିଆରେ, ଗଣମାଧ୍ୟମରେ ପ୍ରକାଶ ହୋଇଥିଲା, ଯେଉଁ ଆମର ରଥଯାତ୍ରା ବନ୍ଦ ହୋଇଯାଇଥିଲା, ନୟାଗଡ଼ର ଜଣେ ମୁସଲିମ ସମ୍ପ୍ରଦାୟର ଜଣେ ଏଫଆଇଆର୍ ବି ଦେଇଥିଲେ ଆଉ ରଥଯାତ୍ରା ପାଇଁ ତାଙ୍କର ଆନ୍ତରିକତା ଥିଲା। ଏଠି ସେଇଭଳି ଆମ ଏରିଆରେ ଯଦି ଦେଖିବେ, ଜାଫର ଅଲ୍ଲୀ ଶାହା ଆମ ଏରିଆରେ ଯେଉଁ ବୁଲା ଗାଈ ଆଉ କୁକୁର, ସେ ଜଣେ ମୁସଲମାନ ସମ୍ପ୍ରଦାୟର ଥାଇ ମଧ୍ୟ ସେ ତାଙ୍କର ଗାଈ ଆଉ ବୁଲା କୁକୁର ପାଇଁ ତାଙ୍କର ବହୁତ ଆନ୍ତରିକତା। ଆଉ ମଧ୍ୟ ଆମେ ଯେଉଁ ଏଇ ଯେଉଁ ଜିନିଷ ରନ୍ଧା ଖାଦ୍ୟ ଆମେ ନେଇକି କାଲି ଦେଇଥିଲୁ, ସାଧାରଣରେ ବହୁତ ପ୍ରଶଂସା ମଧ୍ୟ ତାଙ୍କୁ ମିଳୁଛି। ଆଉ କ'ଣ କହିବି?
ନୟାଗଡ଼ରୁ ସଦାଶିବ ପାଣ୍ଡିଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।